ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ମହାକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଥମ ଉପଗ୍ରହ CGUSAT-1କୁ ମହାକାଶକୁ ପ୍ରେରଣ କରାଯିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇସ୍ରୋର PSLV C62 ମାଧ୍ୟମରେ ଏହି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। 4 ବର୍ଷ ଧରି ନିରନ୍ତର ପରିଶ୍ରମ ପରେ CGUSAT-1 ତିଆରି ହୋଇଛି। ୟୁନିଭର୍ସିଟିର ଏରୋସ୍ପେସ୍ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଗ୍ରାଉଣ୍ଡ ଷ୍ଟେସନ ସ୍ଥାପନ କରାଯାଇଛି। ଏଥିପାଇଁ ସେମାନଙ୍କୁ ହାଇଦ୍ରାବାଦରେ ବିଶେଷ ପ୍ରଶିକ୍ଷଣ ଦିଆଯାଇଥିଲା। 15 ଜାନୁଆରୀ 2026 ଠାରୁ ସିଗ୍ନାଲ ପ୍ରସାରଣ ଆରମ୍ଭ କରିବ ବୋଲି ଆଶା ରହିଛି। ଏହି ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସାଟେଲାଇଟ operation, imaging processing, data ଆନାଲିସିସ୍ରେ ପ୍ରାୟୋଗିକ ଅନୁଭବ ଲାଭ କରିବେ। ଖୁବ୍ ଶୀଘ୍ର ଏହି ସାଟେଲାଇଟ ଶ୍ରୀହରିକୋଟାରୁ ମହାକାଶକୁ ପଠାଯିବ। ଭବିଷ୍ୟତରେ ସିଜିୟୁ ଆଉ ଦୁଇଟି ଅତ୍ୟାଧୁନିକ ସାଟେଲାଇଟ ନିର୍ମାଣର ଯୋଜନା ମଧ୍ୟ ଆରମ୍ଭ କରିଛି। ସେହିପରି ପୂର୍ବ ଭାରତର ପ୍ରଥମ ୟୁନିଭର୍ସିଟି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରତିଯୋଗିତାରେ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛି।
ତ ସେଇଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆମେ ଆଚିଭ୍ କରିଛୁ। ଆଉ ଫ୍ୟୁଚରରେ ବି ଆମେ ଚେଷ୍ଟା କରୁଛୁ RS ଆଉ GIS, that is remote sensing and geographic information ସିଷ୍ଟମ୍ରେ ଆମେ ରିସର୍ଚ୍ଚ ମାଧ୍ୟମରେ ବି ବହୁତ ଆଗେଇବା in terms of space systems and engineering.
Today is a great proud moment for the CGU University fraternity, student, faculty, staff. ଯେ one of our mission, ଆମର CGUSAT-1, ଯେଉଁଟାକି 4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା। ଇନିସିଆଲି ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ଗ୍ରାଉଣ୍ଡ ଷ୍ଟେସନରୁ to receive signal from other satellites. ଏବେ we are launching our own satellite named as CGUSAT-1, ଯେଉଁଟାକି ଲଞ୍ଚ ହେବ 12 ତାରିଖରେ, ଯେମିତି ଆପଣମାନେ ଶୁଣିଲେ।
ବହୁତ ଖୁସି ଅଛି। ମୁଁ ସିଭି ରମଣ କଲେଜରେ ପଢ଼େ। ଏଇଠି ବହୁତ ଭଲ ଟ୍ରେନିଂ ଦିଆହୁଏ। ମୁଁ ସ୍ପେଶାଲ୍ thanks ଦେବି କି ଚନ୍ଦନ ସାର୍କୁ, ଯିଏ ମୋତେ ସିଲେକ୍ଟ କଲେ, ଆଉ ସୌଭାଗ୍ୟ ସାର୍, ତାପସ ସାର୍ ମୋତେ ଭଲ ଗାଇଡ଼ କଲେ। ଭଲ ଏଇଠି ପରିବେଶ ଭଲ ରୁହେ, ଆଟମୋସ୍ଫିୟର ଭଲ ରୁହେ, ସ୍କିଲ୍ର ଆଟମୋସ୍ଫିୟର ଭଲ ରୁହେ। ଆଉ ବହୁତ ଖୁସି ଅଛି।
ଏ ବର୍ଷ ଆମେ ସବୁଠୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛୁ ଓଡ଼ିଶା ସ୍କିଲ୍ସ 2025-26ରେ। ଆମର 63 ମେଡ଼ାଲ ମିଳିଛି 27 ସ୍କିଲ୍ସରେ, ଯେଉଁଥିରେ 23ଟା ଗୋଲ୍ଡ ମେଡ଼ାଲ, 19ଟା ସିଲଭର ମେଡ଼ାଲ ଆଉ 21ଟା ବ୍ରୋଞ୍ଜ ମେଡ଼ାଲ। ଆଜ୍ ଆନ୍ ଇନଷ୍ଟିଚ୍ୟୁସନ୍ସ ଆମେ ଓଡ଼ିଶାରେ ଏବେ ଏଥର ଟପ୍ କରିଛୁ। ଯେଉଁମାନେ ଗୋଲ୍ଡ ଆଉ ସିଲଭର, ସେମାନେ ରିଜନାଲ୍ ଯିବେ, ତାପରେ ନ୍ୟାସନାଲ୍ ଯିବେ, ତାପରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।